ଯେମିତି ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି ଯେ ଓଡ଼ିଆ ସିନେମା ତାର ଧାରା ପରିବର୍ତ୍ତନ କରୁଛି, ଓଡ଼ିଆ ସିନେମା କଡ଼ ଲେଉଟଉଛି। ହଁ, ଏଥିପାଇଁ ୟା ଉପରେ ଆଉ ଅଧିକା ଦୃଢ଼ୋକ୍ତି ସହିତ କହିପାରୁଛି, କାରଣ ଏ ଯେଉଁ ଫେବୃଆରୀ ମାସରେ କି ମାର୍ଚ୍ଚ ମାସରେ କିଛି ବହୁତ ଭଲ ଫିଲ୍ମ ଆସିବାକୁ ଯାଉଛି, ଏପ୍ରିଲ ମାସରେ। ସୋ ତା ଭିତରୁ ଦୁଇଟା ଫିଲ୍ମର ନାଁ ହେଉଛି ରକ୍ତ ଗୋଲାପ ଏବଂ ବରବଧୂ। ଅନଫର୍ଚୁନେଟଲି ଦୁଇ ଜଣ ଯାକ ଗୋଟେ ଡେଟ୍ରେ ଆସୁଛନ୍ତି। ଯଦିଚ ଦିଙ୍କ ପାଖରେ ଟାଇମ୍ ଥିଲା ଯେ ଗୋଟେ ସପ୍ତାହ ଆଗ ପଛ ହେଇ ଆସିପାରିବେ। ପୁଣି ଆଉ ଥରେ ଦୁଇ ଜଣଙ୍କର ଡିଷ୍ଟ୍ରିବ୍ୟୁଟର ଭିତରୁ ରକ୍ତ ଗୋଲାପର ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି ରାଜଶ୍ରୀ ଫିଲ୍ମସ୍ ଏବଂ ବରବଧୂର ଡିଷ୍ଟ୍ରିବ୍ୟୁଟର ହେଉଛନ୍ତି ପ୍ରକାଶ ଫିଲ୍ମସ୍। ସୋ ସେମ୍ ଦୁଇଟି ଡିଷ୍ଟ୍ରିବ୍ୟୁଟର ତାଙ୍କର ହଲ୍କୁ ଡିଭାଇଡ୍ କରିବେ। ହୋପ୍ ଦୁଇ ଜଣଙ୍କୁ ଅଧିକା ହଲ୍ ଆଣ୍ଡ ସୋଜ୍ ମିଳିବ। ତାଠୁ ଅଧିକା ଜରୁରୀ ଥିଲା ଯେ ଏମାନଙ୍କୁ ଲୋକଙ୍କ ପାଖରେ ନିଜ ସିନେମାକୁ ପହଞ୍ଚେଇବା କଥା। ଦୁଇ ଜଣ ଯାକ ଏଥିରେ ଟିକେ ଦୁର୍ବଳ ଦେଖାଯାଉଛନ୍ତି। ଏତେ ପରିଶ୍ରମ କରି ଏତେ ଭଲ ସିନେମା କଲା ପରେ ଯଦି ଆପଣ ସେ ସିନେମାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଅସମର୍ଥ ହେଇଯାଉଛନ୍ତି ନା, ତେବେ ସେ ସିନେମା ପ୍ରତି ଇନଜଷ୍ଟିସ୍ ହେଇଯାଉଛି। ଷ୍ଟିଲ୍ ଆମେ ଆମ କାମ କରିବା, let's not go into it. ମୁଁ ୟା ପୂର୍ବ ଥରକ ଆସିକି ଆପଣଙ୍କୁ କହିଥିଲି ବରବଧୂ ଉପରେ କେତେ ଭଲ ସିନେମା ହେଇଛି, କେତେ ବଢ଼ିଆ ଲାଗୁଛି। ମୁଁ ମୋ ଓପିନିଅନ୍ ରଖିଥିଲି, ମୁଁ ମୋ ରିଭ୍ୟୁ ରଖିଥିଲି ତା ଟିଜର। ଆଜି ସମୟ ଅଛି ରକ୍ତ ଗୋଲାପର। ତେବେ ଚାଲନ୍ତୁ କଥା ହେବା ରକ୍ତ ଗୋଲାପର ଟିଜର ବିଷୟରେ। ଏ ଭିତରେ ରକ୍ତ ଗୋଲାପର ଟିଜର ଏବଂ ଦୁଇଟି ଗୀତ ରିଲିଜ୍ ହେଇସାରିଛି। ଗୋଟେ ଗୀତ ପତଳା ଅଣ୍ଟା ତ ଜବରଦସ୍ତ ହିଟ୍ ହେଇଛି। ସେମାନେ ପୁରା ପ୍ଲାନ୍ କରି ସେଇଟାକୁ ରିଲିଜ୍ କରିଥିଲେ। ଯେଉଁଦିନ ରିଲିଜ୍ କଲେ, ଗୁଡ଼ାଏ ରିଲ୍ସ ଗଲା, ଭାଇରାଲ ହେଲା। ସୂର୍ଯ୍ୟମୟୀ ତାଙ୍କର ବ୍ୟୁଟିଜ୍ ଏବଂ ତାଙ୍କର ଅଭିନୟରେ ହଉ, ତାଙ୍କର ଡ୍ୟାନ୍ସରେ ହଉ, ବହୁତ ଲୋକଙ୍କ ମନ ଜିଣିଲେ। ତା ଛଡ଼ା ଏଲିନାଙ୍କ ସପୋର୍ଟ ତାଙ୍କୁ ଥିଲା। ଏଲିନା ବି ବହୁତ ଗୁଡ଼ିଏ ରିଲ୍ସ କରିଥିଲେ, ଲୋକଙ୍କ ପାଖରେ ପହଞ୍ଚେଇଥିଲେ, ତାଙ୍କ ଫ୍ୟାନ୍ସ ମାନେ ରିଲ୍ସ ବନେଇଲେ ଏବଂ ଗୀତ ହିଟ୍ ହେଇଗଲା। ୟା ଛଡ଼ା ଏସବୁ ଜିନିଷକୁ ଛାଡ଼ିଦେଲେ ବି ରକ୍ତ ଗୋଲାପର ଷ୍ଟାରକାଷ୍ଟ ବହୁତ ଆଟ୍ରାକ୍ଟିଭ ଅଛନ୍ତି, ତାର ଟିଜର ବହୁତ ଆଟ୍ରାକ୍ଟିଭ ଅଛି। ଜଣଉଛନ୍ତି it's a thriller subject, it's a murder mystery, maybe it's may be a suspense thriller. So ଯାହା ଦେଖାଯାଉଛି, ଚୌଧୁରୀ ଜୟପ୍ରକାଶ ଦାସଙ୍କର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଅଛି। ଟିଲୁ ଭାଇ ଅଲୱେଜ୍ ଆପଣ ଆମକୁ ସରପ୍ରାଇଜ୍ କରନ୍ତି। ସୋ ଏଇଟା ତ ଆପଣଙ୍କୁ କାମକୁ ମୁଁ ଅପେକ୍ଷା କରି ରହିଲି। ଆଣ୍ଡ ଶିଶିର ପିନାକୀ ଡିରେକ୍ଟର ଯିଏ ଫିଲ୍ମର, ସେ ସଦାବେଳେ ଟିଲୁ ଭାଇଙ୍କଠୁ ତାଙ୍କର ବେଷ୍ଟ ଜିନିଷ କାଢ଼ି ନେଇଯାଆନ୍ତି। ତା ଛଡ଼ା ଏଲିନାଙ୍କୁ ପ୍ରଥମ ଥର କାମ କରୁଥିବେ ବୋଧେ ଶିଶିର ପିନାକୀ। ୟା ପୂର୍ବରୁ ମୋତେ ଯାହା ଲାଗୁଛି, ସେ ଏତେ ବଡ଼ ଆର୍ଟିଷ୍ଟଙ୍କ ସହିତ କ'ଣ କେବେ କାମ କରିଥିବେ ଲାଷ୍ଟ। କିନ୍ତୁ ତାଙ୍କର କାମ ବି, ଏଲିନାଙ୍କ କାମ ବି ଭଲ ଦେଖାଯାଉଛି। ସମରେଶ ଭାଇ looks good, Udit Guru is back with something very interesting ଏବଂ ହରରଥ ବି ଅଛନ୍ତି ଏଥିରେ। ଏତେ ଭଲ ଷ୍ଟାର କାଷ୍ଟ ନେଲା ପରେ ବି ଏଥିରେ ଆଉ ଗୋଟେ ଭଲ ଆକ୍ଟରଟେ ଅଛି, ଅଭିଷେକ ଗିରି। ତା କ୍ୟାରେକ୍ଟରଟି ଧରା ପଡ଼ୁନି ପ୍ରପରଲି, କିନ୍ତୁ ଯାହା ବି ଲାଗୁଛି ତାରି ଆଖପାଖରେ ହିଁ ସିନେମାଟା ବୁଲୁଛି। ସୋ ଅଲ୍ ଟୋଟାଲ କହିବାକୁ ଗଲେ ବହୁତ ହିଁ ଭଲ ୱେରେ ପ୍ରେଜେଣ୍ଟ କରାହେଇଛି ଟିଜରଟି। ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ, ବହୁତ ଗୁଡ଼ିଏ ପ୍ରଶ୍ନ ଛାଡ଼ିକି ଯାଉଛି ଏବଂ ଯେହେତୁ ଦୁଇଟି ଗୀତ ହିଟ୍ ହେଇସାରିଲାଣି, ଗୋଟେ ଗୀତ ହିଟ୍ ହେଇସାରିଲାଣି, ଆଉ ଗୋଟେ ଗୀତଟି ଠିକ୍ ଠାକ୍ ଚାଲିଛି। ବଟ୍ ଆଉ ଥରେ ରିକ୍ୱେଷ୍ଟ, ପ୍ଲିଜ୍ ୟାର ପ୍ରମୋସନ୍ ଟିକେ ବଳ ଦିଅନ୍ତୁ। ପ୍ରମୋସନ୍ ଟିକେ ୱିକ୍ ଅଛି। ଆପଣ ଏତେ ଭଲ ଡିଷ୍ଟ୍ରିବ୍ୟୁଟର ନେଇଛନ୍ତି, ଆପଣ ଏତେ ଗୁଡ଼ିଏ ସୋଜ୍ ବି କାଢ଼ିବେ, ଲୋକମାନେ ସେ ସୋଜ୍ ଯଦି ନ ଆସିବେ, 2 ଦିନ 3 ଦିନ ଭିତରେ ଭଲ ଫିଲ୍ମ ଗୁଡ଼ାକ ହଲ୍ରୁ ବାହାରିଯିବ। ସୋ ପୁଣି କମର୍ସିଆଲ ଫିଲ୍ମସର ବୋଲବାଲା ହେଇଯିବ। I no ଆପଣଙ୍କ ପ୍ରଡ୍ୟୁସର୍ସ ମାନେ ଷ୍ଟ୍ରଗଲ୍ କରୁଥିବେ, ବଟ୍ ବହୁତ ଗୁଡ଼ିଏ ୱେ ଅଛି। ଆପଣ ଆପଣଙ୍କ ମାର୍କେଟିଂ ସହ କଥା ହୁଅନ୍ତୁ ଏବଂ ତା ଉପରେ ଫୋକସ୍ କରନ୍ତୁ। ସୋ ବନ୍ଧୁଗଣ, ଆଉ ଗୋଟେ କଥା କହୁଛି, ଏ ଫିଲ୍ମଟି ଆଉ ଗୋଟେ ଭଲ ଜିନିଷ ହେବାର ରିଜନ୍ ହେଉଛି ଶିଶିର ପିନାକୀ ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି। They are very talented duo director. ତେଣୁ ମୋତେ ଯାହା ଲାଗୁଛି, ଆପଣମାନେ ଯାଆନ୍ତୁ, ଏ ସିନେମାଟିକୁ ଦେଖନ୍ତୁ ଜାନୁଆରୀ 13ରେ। ବରବଧୂ ବି ଦେଖନ୍ତୁ, କାରଣ ବରବଧୂ ତ ଆହୁରି ଭଲ ଲାଗିବ ଆପଣଙ୍କୁ। ମୁଁ ତ ଲାଷ୍ଟ ଟିଜର ରିଭ୍ୟୁରେ ମୋର କହିସାରିଥିଲି। କିନ୍ତୁ ଏ ସିନେମା ଗୁଡ଼ିକ ନା ଯଦି ଆପଣମାନେ ହଲ୍ରେ ଚଲେଇ ଦେଲେ, ଯଦି ହଲ୍କୁ ଯାଇ ଦେଖିଲେ, ତାଙ୍କୁ ପଇସା ତାଙ୍କର ଫେରସ୍ତ କରିକି ଦେଲେ, ବେଶୀ ବଡ଼ ବଜେଟ୍ର ସିନେମା ନୁହେଁ ଏଗୁଡ଼ା। ତେଣୁ ଆପଣମାନେ ଯଦି ତାଙ୍କୁ ସପୋର୍ଟ ବି କରୁଛନ୍ତି, ମିନିମମ୍ ସପୋର୍ଟ ବି କରୁଛନ୍ତି, ଯାଇ ଦେଖୁଛନ୍ତି ହଲ୍ରେ, ସେମାନେ ତାଙ୍କର ପଇସା ହଲ୍ରୁ କାଢ଼ି ଦେଉଛନ୍ତି। ବିଶ୍ୱାସ କରନ୍ତୁ, ରଜ, ଦଶହରା ଆଉ ବଡ଼ ବଡ଼ ଜିନିଷ ଯେଉଁ ରହିଛି, ଏଠି ନହେଲେ ସିନେମା ଚାଲେନି, ଏ ସିନେମା ଏଇଭଳିଆ ସିନେମା ଚାଲିବନି। ସୋ ଜେନେରାଲି ସେଗୁଡ଼ା ସବୁ ପୁଣି ସତ ହେଇଯିବ, ମିଥ୍ ଗୁଡ଼ାକ। ସୋ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଯାଆନ୍ତୁ। ବରବଧୂ ଏବଂ ରକ୍ତ ଗୋଲାପ ହଉ, ମୁରବୀ ହଉ, ମୁରବୀ ବିଷୟରେ ବି ମୁଁ ଆଗକୁ କହିବି। ସୋ ଏଭଳିଆ ସିନେମାକୁ ଦେଖନ୍ତୁ, ତାଙ୍କ ପ୍ରଯୋଜକମାନଙ୍କୁ ବଳ ଦିଅନ୍ତୁ, ସାହସ ଦିଅନ୍ତୁ, ସେମାନେ ଏଭଳିଆ ଫିଲ୍ମ ଆଗକୁ ବି କରନ୍ତୁ, because Odia cinema କଡ଼ ଲେଉଟଉଛି। ଏଭଳିଆ ସିନେମା ଆହୁରି ଆଗକୁ ଆସିବା ଦରକାର। ଏଭଳିଆ ସିନେମାକୁ ଆପଣମାନେ ଯଦି ପସନ୍ଦ କରୁଛନ୍ତି, କେବଳ ଡିଜିଟାଲ ରେ ଦେଖିକି ନୁହେଁ, ୟୁଟ୍ୟୁବରେ ଦେଖିକି ନୁହେଁ, ଏସବୁ ସିନେମାକୁ ଆପଣଙ୍କୁ ପାଦ କାଢ଼ିକି ହଲ୍କୁ ଯିବାକୁ ହେବ। ସୋ ଏତିକି ରିକ୍ୱେଷ୍ଟ ରହିଲା, ବରବଧୂ ଏବଂ ରକ୍ତ ଗୋଲାପ ଦୁଇଟି ଯାକ ଫିଲ୍ମକୁ ଯାଇ ହଲ୍ରେ ଦେଖନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଶୀତ ପଟ୍ଟନାୟକ ପୁଣି ଫେରିବ ଆଉ ଗୋଟେ ଫିଲ୍ମର ଟିଜର ରିଭ୍ୟୁ ହଉ କି ଫାଇନାଲ ରିଭ୍ୟୁ ହଉ। ବରବଧୂ ଏବଂ ୟାର ତ ରିଭ୍ୟୁ ନେବି। ହଁ, ୟା ଭିତରେ ଆଉ ଗୋଟେ ଅପଡେଟ୍ ଅଛି। ଫେବୃଆରୀରେ, 27th of ଫେବୃଆରୀକୁ ଚକ୍ରାନ୍ତ ରିଲିଜ୍ ହେବାକୁ ଯାଉଛି। ତାଙ୍କର ଲାଷ୍ଟ ଡେଟ୍ ସେମାନେ ଡିକ୍ଲେୟାର କରିଥିଲେ 23ରେ। ସେନ୍ସର ଇସ୍ୟୁଜ୍ ପାଇଁ ସେମାନେ ଆସିପାରିନଥିଲେ। ସୋ ସେମାନେ ଗୋଟେ ବହୁତ ଲମ୍ବା ଗ୍ୟାପ୍ ନେଇଛନ୍ତି, because ସେମାନେ ଭଲରେ ପ୍ରମୋଟ୍ କରି ଆଉଥରେ ଆସିବାକୁ ଚାହୁଁଛନ୍ତି। ସୋ ଚକ୍ରାନ୍ତ, ଭୂମିକା ଏବଂ ମଣ୍ଟୁ ଅଛନ୍ତି ସେଥିରେ, ଶୁଭାଶିଷ ଶର୍ମା। ତା ଉପରେ ବି ନଜର ରଖିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।